ଶାହାଙ୍କ ଶକ୍ତି ଦେଖି ଚାପରେ ମମତା। ବଙ୍ଗରେ ରାଜନୀତି ଗରମ, ହେବାକୁ ଯାଉଛି ବଡ଼ ଟକ୍କର। ଘରୋଇ ମାଟିରେ ମମତାଙ୍କୁ ଚ୍ୟାଲେଞ୍ଜ ଦେଲେ ଶାହା। ବଙ୍ଗର ରାଜନୀତିରେ ଏବେ ଭୟଙ୍କର ତାପ। ଶାହାଙ୍କ ଶକ୍ତି ପ୍ରଦର୍ଶନ ପରେ ଚର୍ଚ୍ଚାରେ ଆସିଗଲେ ମମତା ଦିଦି। ଭବାନୀପୁରରେ ଦେଖାଗଲା ରାଜନୈତିକ ଶକ୍ତିର ଭୟଙ୍କର ଖେଳ। କେନ୍ଦ୍ରୀୟ ଗୃହମନ୍ତ୍ରୀ ଅମିତ ଶାହାଙ୍କ ରୋଡ୍ ଶୋ ସମୟରେ ହଜାର ହଜାର ସମର୍ଥକ ରାସ୍ତାରେ ଶକ୍ତି ପ୍ରଦର୍ଶନ କରିଥିଲେ। ଶାହା ସ୍ପଷ୍ଟ କହିଥିଲେ ଯେ ଆଗାମୀ କିଛି ଦିନ ସେ ବଙ୍ଗରେ ରହି ପରିବର୍ତ୍ତନର ଲଢ଼େଇକୁ ଆଉ ତୀବ୍ର କରିବେ। ସେ ଲୋକମାନଙ୍କୁ ନିର୍ଭୟ ଭାବରେ ଭୋଟ ଦେବାକୁ ଆହ୍ୱାନ କରି କହିଥିଲେ, କୌଣସି ଗୁଣ୍ଡା କିମ୍ବା ଅପରାଧୀ ଆପଣଙ୍କ ଅଧିକାରକୁ ଅଟକାଇ ପାରିବେ ନାହିଁ। ରୋଡ୍ ଶୋ କାଳିଘାଟ ନିକଟରୁ ପହଞ୍ଚିବା ସହିତ ମାହୋଲ ଆଉ ଗରମ ହୋଇଯାଇଥିଲା। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଘର ନିକଟରେ ଟିଏମ୍ସି କର୍ମୀମାନେ ମଧ୍ୟ ବିରାଟ ଭିଡ଼ ସହ ପ୍ରତିବାଦର ଶକ୍ତି ଦେଖାଇଥିଲେ। ଜୟ ବଙ୍ଗ ଓ ମମତା ବାନାର୍ଜୀ ଜିନ୍ଦାବାଦ ନାରାରେ ପରିବେଶ କମ୍ପି ଉଠିଲା। କଳା ପତାକା ଓ କଳା ଫିତା ସହ ଶାହା ଗୋ ବ୍ୟାକ୍ ନାରା ଦେଇ ପ୍ରତିବାଦକୁ ଆଉ ତୀବ୍ର କରାଇ ଦେଇଥିଲେ। ଏହି ସମୟରେ ବିଜେପି ଓ ଟିଏମ୍ସି କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇଯାଇଥିଲା। ପରେ ପୋଲିସ ତୁରନ୍ତ ହସ୍ତକ୍ଷେପ କରି ବ୍ୟାରିକେଡ୍ ଲଗାଇ ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ଏହା ପୂର୍ବରୁ ଏକ ବଡ଼ ରାଲିରେ ଶାହା କହିଥିଲେ ଯେ ମମତାଙ୍କ ନିଜ ମାଟିରେ ତାଙ୍କୁ ଧୂଳି ଚଟାଇବାକୁ ମଧ୍ୟ ଚ୍ୟାଲେଞ୍ଜ ଦେବାକୁ ପ୍ରେରିତ କରିଛନ୍ତି। ବର୍ତ୍ତମାନ ରାଜନୈତିକ ଯୁଦ୍ଧ ଆଉ ତୀବ୍ର ହୋଇଯାଇଛି, କାରଣ ମମତା ବାନାର୍ଜୀ ଭବାନୀପୁର ଓ ନନ୍ଦୀଗ୍ରାମ ଦୁଇଟି ଆସନରୁ ମଇଦାନରେ ରହିଛନ୍ତି। ବିଜେପି ପକ୍ଷରୁ ଶୁଭେନ୍ଦୁ ଅଧିକାରୀଙ୍କୁ ଦୁଇଟି ଆସନରେ ମୁହାଁମୁହିଁ ଟକ୍କର ପାଇଁ ଆଗକୁ ଅଣାଯାଇଛି। ଏବେ ବଙ୍ଗର ରାଜନୀତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଆଗାମୀ ଦିନରେ ଏହି ଯୁଦ୍ଧ କେଉଁ ଦିଗକୁ ଘୁଞ୍ଚିବ, ସେଥିପାଇଁ ସମସ୍ତଙ୍କର ଦୃଷ୍ଟି ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।